ମହିଳା ଗଢ଼ିଲେ କ୍ରାଇମ ସିଣ୍ଡିକେଟ। ହତ୍ୟା ପାଇଁ ଚାରି ଯୁବକଙ୍କୁ ସାଥିରେ ରଖିଲେ। ନିଜ ସ୍ୱାମୀର ଭାଇକୁ ହତ୍ୟା କଲେ ମହିଳା। ଏବେ ବନ୍ଧା ହେଲେ ଚାରି ଯୁବକ ଓ ମହିଳା। ହଁ ଆଜ୍ଞା, ନିଜ ସ୍ୱାମୀର ଭାଇକୁ ହତ୍ୟା କଲେ ଏହି ମହିଳା। ସ୍ୱାମୀର ଭାଇ ସବୁବେଳେ ମାନସିକ ଚାପ ଦେଉଥିଲେ ଏବଂ ଅନେକ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। ଏବେ ନିଜ ସ୍ୱାମୀର ଭାଇକୁ ମାରି ଦେଇଛନ୍ତି ଏହି ମହିଳା ଜଣକ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଦେଡ଼ ଗାଁରେ ଗୁରୁବାର ରାତିରେ ସଂଘବଦ୍ଧ ଆକ୍ରମଣ ହୋଇଛି। ରାତିରେ ଶୋଇଥିବା ସମୟରେ ରୁଖାଡ଼ ଥପାଙ୍କୁ ଯୋଜନାବଦ୍ଧ ଭାବେ ଷ୍ଟିଲ୍ ରଡ୍ରେ ମୁଣ୍ଡକୁ ଆଘାତ କରି ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟାର ମୁଖ୍ୟ କାରଣ ହେଉଛି ପ୍ରେମ ସମ୍ପର୍କ, ଯାହାକି ଟିଟଲାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ରୁଖାଡ଼ ଥପ୍ପାଙ୍କୁ ମୁଖ୍ୟ ହତ୍ୟା ଷଡ଼ଯନ୍ତ୍ର କରି ଭାଇ ବୋହୂ ଜୟନ୍ତୀ ଥପ୍ପା ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିନ୍ଧେକେଲା ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି SDPO.
Sindhekela PS case number 290 under section 452, 302, 325, 120B IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା on the complaint of complainant Shrimati Rukha Thapa, wife of Rukhad Thapa, village Dedgaon, PS Sindhekela, district Balangir, ଯେଉଁଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ ଚାରି ଜଣ ବ୍ୟକ୍ତି ଆସିକି ତାଙ୍କ ଘରକୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ଗଭୀର ଆଘାତ କରିଥିଲେ, ତାଙ୍କୁ ପିଟାପିଟି କରିଥିଲେ, ଯଦ୍ୱାରା କି ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ସେଇଥିରେ ସିନ୍ଧେକେଲା ପୁଲିସ ଇମିଡ଼ିଏଟଲି ସେଇ ସ୍ପଟକୁ ପ୍ରସ୍ଥାନ କରିକି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା ଏବଂ ରେସ୍ପେକ୍ଟେଡ଼ ବଲାଙ୍ଗୀର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ SDPO Titlagarh, ଆମର IIC Sindhekela, IIC Titlagarh, IIC Bangomunda ଙ୍କ ସମସ୍ତେ କେସ୍ରେ ଇନଭଲ୍ଭ ହେଇଥିଲେ ସବୁ ଟିମ୍ ଗଠନ କରିକି ଏବଂ ସେଇଥିରୁ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। କେସ୍ର ଇନଭେଷ୍ଟିଗେସନ୍ କ୍ରମେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ।
ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯୁକ୍ତମାନଙ୍କୁ କେଉଁ ଶାସ୍ତି ଦିଆଯାଉଛି। ବଲାଙ୍ଗୀରରୁ ରଞ୍ଜନ ରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।